ଦୁନିଆରେ ଏବେ ଅନେକ ଦେଶରେ ଭିକ ମାଗିବାକୁ ଅପରାଧ ବୋଲି କୁହାଯାଉଛି। କିନ୍ତୁ ତଥାପି ମଧ୍ୟ ଲୋକେ ଭିକ ମାଗିବା ବନ୍ଦ କରୁନାହାନ୍ତି। ବିଭିନ୍ନ ଦେଶର ପ୍ରସିଦ୍ଧ ସ୍ଥାନମାନଙ୍କରେ ଅନେକ ଭିକାରୀଙ୍କୁ ଭିକ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏବେ ସେଭଳି ଜଣେ ମହିଳା ଭିକାରୀଙ୍କ କାହାଣୀ ଚର୍ଚ୍ଚାରେ ରହିଛି। ମହିଳା ଭିକାରୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ଦେଖି ବ୍ୟାଙ୍କ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ମୁତାବକ, ମହିଳା ଜଣଙ୍କ ଲେବାନନର ବାସିନ୍ଦା ହୋଇଥିବା ବେଳେ ତାଙ୍କ ନାଁ ୱାଫା ମହମ୍ମଦ ଅବଧ ବୋଲି ଜଣାପଡ଼ିଛି। ୱାଫାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପରେ ତାଙ୍କ ଆକାଉଣ୍ଟରେ 6.37 କୋଟି ଟଙ୍କା ଥିବା ଜଣାପଡ଼ିଥିଲା। ୱାଫା ନିଜର ଟଙ୍କା ଗୋଟେ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଠାଇବା ପାଇଁ ବ୍ୟାଙ୍କରେ ପହଞ୍ଚିଥିବା ବେଳେ ପ୍ରକୃତ ଘଟଣାଟି ସାମ୍ନାକୁ ଆସିଥିଲା। ୱାଫା ଟଙ୍କା ଅନ୍ୟ ଆକାଉଣ୍ଟକୁ ପଠାଇବା ପାଇଁ ଆବେଦନ କରିବା ପରେ ପଠାଯିବାକୁ ଥିବା ଟଙ୍କାକୁ ଦେଖି ବ୍ୟାଙ୍କ କର୍ମଚାରୀମାନଙ୍କର ହୋସ ଉଡ଼ିଯାଇଥିଲା। ମହିଳା ଜଣକ ନିଜ ଚେକ୍ରେ ଯେତିକି ଟଙ୍କା ପଠାଇବା ପାଇଁ ଆବେଦନ କରିଥିଲେ, ସେତିକି ଟଙ୍କା ବ୍ୟାଙ୍କ କର୍ମଚାରୀଙ୍କ ପାଖରେ ନଥିଲା। ୱାଫାଙ୍କ ଦୁଇଟି ଚେକ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେପ୍ଟେମ୍ବର 30, 2019 ତାରିଖ ଲେଖାଯାଇଛି। ୱାଫା ଏକ ପ୍ରସିଦ୍ଧ ଡାକ୍ତରଖାନା ବାହାରେ ବସି ପ୍ରତିଦିନ ଭିକ ମାଗିଥାନ୍ତି। ପ୍ରାୟ 10 ବର୍ଷ ହେଲାଣି ୱାଫା ଡାକ୍ତରଖାନା ବାହାରେ ରହି ଭିକ ମାଗି ଆସୁଛନ୍ତି ଏବଂ ଏହି ଦୃଶ୍ୟ ନିତି ପ୍ରତି ସମସ୍ତେ ଦେଖୁଥିଲେ ମଧ୍ୟ ଏ ଖବର ସମ୍ପର୍କରେ କାହା ପାଖରେ ନଥିଲା ସୂଚନା। ତେବେ ଡାକ୍ତରଖାନାର ଜଣେ ନର୍ସ କହିଛନ୍ତି, ୱାଫା ପ୍ରତିଦିନ ଡାକ୍ତରଖାନା ସାମ୍ନାରେ ଭିକ ମାଗିଥାନ୍ତି। Bureau report, DTV Odia.